ସେପଟେ ବନ୍ୟାରେ ଭାସୁଛି ଯାଜପୁର ଜିଲ୍ଲା। ବିଶେଷ କରିକି ଯାଜପୁରର ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ତରପଦା, ପାଟଣା, ଡୋଭାବେଲ ଗାଁର 200ରୁ ଅଧିକ ପରିବାର ବୈତରଣୀ ନଦୀବନ୍ଧରେ ଜୀବନ ବିତାଉଛନ୍ତି। ପାଲ ତଳେ କଟୁଛି ଦିନ ଏବଂ ରାତି। ଗାଈଗୋରୁଙ୍କ ସାଥିରେ ରହୁଛନ୍ତି ବନ୍ୟା ପ୍ରପୀଡ଼ିତ।
କିଛି ତ ନାହିଁ। ହସ ମସିଣି ମାନେ ତକିଆ ମାନେ ଲୁଗା ବିଛଣା ପାଇଁ ସବୁ ଭାସି ଯାଇଛି। ଆମେ ଏକଦମ ଅଭୟକ ହେଇକି ମାନେ ବୁଲୁଛୁ। ଯାହା ପିନ୍ଧି ଖଣ୍ଡି ଖଣ୍ଡି ଆମେ ଆସିଛୁ ଘରୁ, ନହେଲେ ଆଉ ନାହିଁ ଆମର ଘରେ କିଛି। ମୋର ଚାଳ ଘର, ମୋ ପିଢ଼ାକୁ ପାଣି ନାଗିଛି। ଘରେ ମୋର ଥଳ ଦଉନାହିଁ, ବୁଝିଲ? ଏଇ ଅବସ୍ଥାରେ ମୁଁ ଏଇ ପଡ଼ିକି ରହିଛି। ଛୁଆଙ୍କୁ ନାତି ନାତୁଣୀ ଦୁଇଟାକୁ ଆଣିକି ଏଇଠି ରଖିକିଣି ଇଏ କରିଥିନି। ଆଜି ଏଇ ଜୟନ୍ତରା ସ୍କୁଲକୁ ପଠେଇ ଦେଇଛି।
ପବନ ଜୋର ହବ ହଉଛି ବୋଲି।
ବର୍ଷା ଜୋର ହବ ବୋଲିକି ଏଠି ମାନେ ମୁଣ୍ଡ ଗୁଞ୍ଜି ହଉନି। ଆମେ ଚାରିଟା ଲୋକ କୋଉଠି ରହିମୁ? ପଠେଇଦେନି ଜୟନ୍ତୀରାକୁ।
ଯାହା ହଉ, ଯେମିତି ହଉ, ଏତେ କଷ୍ଟରେ ଯେମିତି ଦେଖୁଛନ୍ତି ତ, ଏଇ ବର୍ଷା ପାଣି ପଡ଼ୁଛି, ଆମେ ଏଇଠାରେ ରହୁଛୁ। କ'ଣ କରିବୁ ଆଉ? ନିରୁପାୟ। ଆଉ ଘର ଦ୍ୱାର ତ ସବୁ ପାଣିରେ ବୁଡ଼ିକି ଭାସୁଛି। ଆଉ କ'ଣ କରିବୁ? କିଛି ନାହିଁ। ଏଇ ପତ୍ର ଧର ଖାଇକି ରହିବା କଥା। ଆଉ ଯାହା ମିଳୁଛି ସେତିକି ଖାଉଛୁ। ଆଉ ଗାଈ ଗୋରୁ ବି ସେ ଆଣିକି ବି ଦେଇ ଯାଉଛନ୍ତି କିଛି କିଛି ଖାଦ୍ୟ। ସେଇମାନେ ଛଣ ତାଙ୍କ ପାଇଁ କୁଣ୍ଡା ଦେଉଛନ୍ତି, ସେ ବି ଖାଉଛୁ।
20 ଦିନ ହେଇଗଲାଣି, ଆମେ ତ ଏଇଭଳିଆ ଅବସ୍ଥାରେ ଅଛୁ। ଆଉ ବନ୍ୟା ପରେ ପରେ ତ ପାଣି ଆସୁଛି। କ'ଣ କରିବୁ ଆଉ? ନା ଘରକୁ ଯାଇପାରୁଛୁ, ନା ବନ୍ଧ ଉପରେ ସ୍ଥିର ଭାବରେ ଏପରି ଉପର ପାଣି ତ ନଈର ପାଣି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସେପଟେ ବନ୍ୟାରେ ଭାସୁଛି ଯାଜପୁର ଜିଲ୍ଲା। ବିଶେଷ କରିକି ଯାଜପୁରର ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ତରପଦା, ପାଟଣା, ଡୋଭାବେଲ ଗାଁର 200ରୁ ଅଧିକ ପରିବାର ବୈତରଣୀ ନଦୀବନ୍ଧରେ ଜୀବନ ବିତାଉଛନ୍ତି। ପାଲ ତଳେ କଟୁଛି ଦିନ ଏବଂ ରାତି। ଗାଈଗୋରୁଙ୍କ ସାଥିରେ ରହୁଛନ୍ତି ବନ୍ୟା ପ୍ରପୀଡ଼ିତ।
କିଛି ତ ନାହିଁ। ହସ ମସିଣି ମାନେ ତକିଆ ମାନେ ଲୁଗା ବିଛଣା ପାଇଁ ସବୁ ଭାସି ଯାଇଛି। ଆମେ ଏକଦମ ଅଭୟକ ହେଇକି ମାନେ ବୁଲୁଛୁ। ଯାହା ପିନ୍ଧି ଖଣ୍ଡି ଖଣ୍ଡି ଆମେ ଆସିଛୁ ଘରୁ, ନହେଲେ ଆଉ ନାହିଁ ଆମର ଘରେ କିଛି। ମୋର ଚାଳ ଘର, ମୋ ପିଢ଼ାକୁ ପାଣି ନାଗିଛି। ଘରେ ମୋର ଥଳ ଦଉନାହିଁ, ବୁଝିଲ? ଏଇ ଅବସ୍ଥାରେ ମୁଁ ଏଇ ପଡ଼ିକି ରହିଛି। ଛୁଆଙ୍କୁ ନାତି ନାତୁଣୀ ଦୁଇଟାକୁ ଆଣିକି ଏଇଠି ରଖିକିଣି ଇଏ କରିଥିନି। ଆଜି ଏଇ ଜୟନ୍ତରା ସ୍କୁଲକୁ ପଠେଇ ଦେଇଛି।
ପବନ ଜୋର ହବ ହଉଛି ବୋଲି।
ବର୍ଷା ଜୋର ହବ ବୋଲିକି ଏଠି ମାନେ ମୁଣ୍ଡ ଗୁଞ୍ଜି ହଉନି। ଆମେ ଚାରିଟା ଲୋକ କୋଉଠି ରହିମୁ? ପଠେଇଦେନି ଜୟନ୍ତୀରାକୁ।
ଯାହା ହଉ, ଯେମିତି ହଉ, ଏତେ କଷ୍ଟରେ ଯେମିତି ଦେଖୁଛନ୍ତି ତ, ଏଇ ବର୍ଷା ପାଣି ପଡ଼ୁଛି, ଆମେ ଏଇଠାରେ ରହୁଛୁ। କ'ଣ କରିବୁ ଆଉ? ନିରୁପାୟ। ଆଉ ଘର ଦ୍ୱାର ତ ସବୁ ପାଣିରେ ବୁଡ଼ିକି ଭାସୁଛି। ଆଉ କ'ଣ କରିବୁ? କିଛି ନାହିଁ। ଏଇ ପତ୍ର ଧର ଖାଇକି ରହିବା କଥା। ଆଉ ଯାହା ମିଳୁଛି ସେତିକି ଖାଉଛୁ। ଆଉ ଗାଈ ଗୋରୁ ବି ସେ ଆଣିକି ବି ଦେଇ ଯାଉଛନ୍ତି କିଛି କିଛି ଖାଦ୍ୟ। ସେଇମାନେ ଛଣ ତାଙ୍କ ପାଇଁ କୁଣ୍ଡା ଦେଉଛନ୍ତି, ସେ ବି ଖାଉଛୁ।
20 ଦିନ ହେଇଗଲାଣି, ଆମେ ତ ଏଇଭଳିଆ ଅବସ୍ଥାରେ ଅଛୁ। ଆଉ ବନ୍ୟା ପରେ ପରେ ତ ପାଣି ଆସୁଛି। କ'ଣ କରିବୁ ଆଉ? ନା ଘରକୁ ଯାଇପାରୁଛୁ, ନା ବନ୍ଧ ଉପରେ ସ୍ଥିର ଭାବରେ ଏପରି ଉପର ପାଣି ତ ନଈର ପାଣି।